କେହି ଘରେ ନଥିବା ବେଳେ ପ୍ରେମିକକୁ ଦେଖା କରୁଥିଲା ମା। ମାଆ ପ୍ରେମିକ ସହ ଶୋଇଥିବା ବେଳେ ଦେଖି ଦେଇଥିଲା ଝିଅ। ଶେଷରେ ଝିଅ ସହ ଏମିତି କରିଦେଇଥିଲା ମା, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ପିଶାଚୀ ମା ଉପରେ, ଯିଏ ନିଜ ଜନ୍ମ ଦେଇଥିବା ଝିଅ ସହ ଏଭଳି ବୀଭତ୍ସ କାଣ୍ଡ କରିବାକୁ ପଛେଇ ନାହିଁ। ଘରେ ଯେତେବେଳେ କେହି ରହୁନଥିଲେ, ମା ନିଜ ପ୍ରେମିକକୁ ଡାକୁଥିଲା ଆଉ ନିଜ ଝିଅ ଆଗରେ ରାସଲୀଳା କରୁଥିଲା, ଯାହାକୁ ଦେଖି କାନ୍ଦୁଥିଲା ଝିଅ। ମାର ଏଭଳି କାଣ୍ଡ ଝିଅ ଦେଖିଦେଇଥିବାରୁ ମା ଝିଅକୁ ରାସ୍ତାରୁ ହଟେଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ସ୍ୱାମୀ ଘରେ ନଥିବା ବେଳେ ଝିଅକୁ ମାରିବା ପାଇଁ ଘରକୁ ଡାକିଥିଲା ପ୍ରେମିକକୁ। ଆଉ ମୌକା ଦେଖି ପ୍ରେମିକ ସହ ମିଶି ଝିଅର ଗଳା କାଟି ହତ୍ୟା କରିଦେଇଥିଲା ମା। ତାପରେ କେହି କିଛି ଜାଣିବା ଆଗରୁ ଏକ ଟ୍ରଲି ବ୍ୟାଗରେ ଭରି ଘର ପଛପଟେ ଏକ ଖୋଲା ସ୍ଥାନରେ ଫୋପାଡ଼ି ଦେଇଥିଲା। ତାପରେ ମା ତାର ପ୍ରେମିକ ସହିତ କୁଆଡ଼େ ଫେରାର ହୋଇଯାଇଥିଲା। ପରିବାର ଲୋକେ ମା ଓ ଝିଅକୁ ନ ପାଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଘରେ ପଶି ଛାନଭିନ କରୁଥିବା ବେଳେ ନଜର ପଡ଼ିଥିଲା ସେହି ଖୋଲା ସ୍ଥାନରେ, ଯେଉଁଠାରେ ଗୋଟିଏ ଟ୍ରଲି ବ୍ୟାଗ୍ ପଡ଼ିଥିଲା, ଯାହା ଦେଖିବାକୁ ପାଇଥିଲେ ପୋଲିସ। ସେ ବ୍ୟାଗ୍ ଖୋଲି ଦେଖନ୍ତି ତ ସେହି ବ୍ୟାଗ୍ ଭିତରେ ରହିଥିଲା ଅଭିଯୋଗ ଆସିଥିବା ମା ଝିଅଙ୍କ ମଧ୍ୟରୁ ଝିଅର ଶବ। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ମା ଓ ଝିଅ ଦୁଇ ଜଣ ନିଖୋଜ ଅଛନ୍ତି। ତେଣୁ ଝିଅର ଶବ ମିଳିଥିବା ବେଳେ ମା କେଉଁଠାରେ ଅଛି ବୋଲି ପ୍ରଶ୍ନ ଉଠିଥିଲା। ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଥିଲା, ମା କାଜଲ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଛି। କାଜଲ ପ୍ରେମିକ ଘରେ ରହୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ତାପରେ ପୋଲିସ ଆଗରେ ସତ ଓଗାଳିଥିଲା ମା। କହିଥିଲା କି, ମୁଁ ମୋ ସ୍ୱାମୀକୁ ପସନ୍ଦ କରେନି, ତାଙ୍କ ସହ ବି ମୁଁ ରହିବାକୁ ଚାହେଁନି, ମୋ ପ୍ରେମିକ ସହ ରହିବାକୁ ଚାହୁଁଥିଲି ଆଉ ମୋ ପ୍ରେମିକକୁ ଘରକୁ ବି ଡାକୁଥିଲି, ଯାହାକୁ ମୋ ଝିଅ ଦେଖିଦେଇଥିଲା। ସିଏ କାଳେ ମୁହଁ ଖୋଲିଦେବ, ସେଥିପାଇଁ ମୁଁ ତାକୁ ମାରି ଟ୍ରଲି ବ୍ୟାଗରେ ଫୋପାଡ଼ି ଦେଇଥିଲି। ଏସବୁ କଥା ଶୁଣିବା ପରେ ମା କାଜଲକୁ ଗିରଫ କରିଛି ପୋଲିସ। Bureau report, A1 Odia.